ଡେଗାନାରେ ଆମେ ରାଜସ୍ଥାନରେ ଓଡ଼ିଶାର ଖାଦ୍ୟ ଖାଇବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି ସକାଳୁ ବ୍ଲଗ୍ କରିନଥିଲି, ତ ଇଏ ବାସ୍ ଆମ ସକାଳର ଜଳଖିଆ ଥିଲା।
ତ ଏବେ ଆମେ ବାହାରିଛୁ ମୋ ବୋଉଙ୍କର ମୋର ପରିବା ପାଇଁ। ପରିବା ଆମ ଘରେ ସରିଯାଇଛି, ସେଥିପାଇଁ ବାହାରିଲୁ ଆମେ ଦୁଇ ଜଣ ପରିବା ପାଇଁ। ମୋ ବୋଉ ଆଗେ ଆଗେ ଗଲେଣି, ମୁଁ ଏବେ ଯାଉଛି ମାର୍କେଟରେ ଦେଖା। ତ ଦେଖନ୍ତୁ, ଆମେ ଆସିଥିଲୁ ପରିବା ପାଇଁ, ହେଲେ କିଛି ସମୟ ପରିବା କିଣୁ, ସେଥିପାଇଁ ବସିକି ଭାବିଲୁ ଷ୍ଟେସନ ଆଡ଼େ ଯାଉଛୁ, ବୁଲି ଆସିବୁ। ଏବେ ଆମେ ଷ୍ଟେସନରେ ଆସିକି ବସିଛୁ। ଆମ ବୋଉ ବସିଛନ୍ତି ଆଉ ମୁଁ ଏଇଠି ତାର ବୁଲୁଛି। ତ ଏମିତି କିଛି କାମ ନଥିଲେ ଘରେ ଆମେ ଷ୍ଟେସନ ଆଡ଼େ ପଳେଇ ଆସୁ, ବସିକି ବୁଲିକି ଯିମୁ। କ'ଣ କରିମୁ ଦିନସାରା ଘରେ ବସି ବସି? ଏ ପଳେଇ ଆସୁ ଷ୍ଟେସନ, ଏଠି ବସିବୁ, ତାପରେ ଗଲାବେଳୁ ପରିବା କିଣିକି ନେଇକି ଯିବୁ। ଏଇଟା ହେଉଛି ଡେଗାନାରେ ଥିବା ଜଙ୍କସନ୍, ମୁଁ ଆଗରୁ ବି ଦେଖେଇଛି ବୋଧେ। ଥଣ୍ଡା ଥଣ୍ଡା ପବନ ଦେଉଛି, ବୁଲି ବୁଲାଇକି ପଛରେ ଯିବୁ। ଆଉ ଟିକେ ପରେ ସନ୍ଧ୍ୟା ହେଇଗଲେ ପରିବା ନେଇକି ଯିବୁ। ଏଠି ଆମ ବୋଉ ତାଙ୍କର ଭିଡ଼ିଓ କରୁଛନ୍ତି। ଛୋଟ ଷ୍ଟେସନ, ଆଜି ବେଶୀ ଭିଡ଼ ନାହିଁ। ଇଏ ହେଉଛି ଡେଗାନା ଜଙ୍କସନ୍, କେତେ ସୁନ୍ଦର ଭ୍ୟୁ। ବୋଉ ତାଙ୍କର ଏଠି ଫଟୋ ଉଠେଇ ଚାଲିଛନ୍ତି। ଟ୍ରେନ୍ ଯିବା ପାଇଁ ରେଡ଼ି ହେଇକି ଅଛି। ବୋଉ ଠିଆ ହେଇକି ଦେଖୁଛନ୍ତି ଏଠି। ସବୁ ରାଜସ୍ଥାନୀ ଲୋକ। ଆକାଶ କେତେ ସୁନ୍ଦର। ବୋଉ ବସି ପଇଲେଣି ଏଠି। କୁକୁର ବସିଥିଲା, ବସି ପଇଲଣି। ଏଠି କୁକୁର ବସିଥିଲା, ବସି। ଟ୍ରେନ୍ ପଇଲା, ଏଠି ଆମେ ବସିଛୁ। କେତେ ସୁନ୍ଦର ହେଇଛି ଆକାଶ।
ଭିତରେ ଠିଆ ହେଇଛି ସନ୍ତା ଦେଖିନି କେତେବେଳେ ଟ୍ରେନ୍ ଆସିବ ବୋଲେ।
ହେଇଥିପାଇଁ ତ ଚଢି ଯାଉଛନ୍ତି। ସେଦିନ ଗାଈରାକ ଚଢିଗଲା, ଗୋଟେ ଗାଈ ଉପରେ ଏଇଠି ଚଢିଗଲା ତ।
କେତେବେଳେ ଟ୍ରେନ୍ ଆସିବ, ଟ୍ରେନ୍ ଅଟକିବ କି
ଏ ଜାଣିପାରୁନାହାନ୍ତି।
ଭିତରେ
କୋଉ ଷ୍ଟେସନ ଟ୍ରେନ୍ ଲାଇନ୍ ଭିତରେ ପୁରା ଠିଆ ହେଇଛି।
ମଝିରେ ଠିଆ ଟ୍ରେନ୍
ଏ ଚଢିଯିବନି ସେ? ଟ୍ରେନ୍ କଣ ରହିବ? ଟ୍ରେନ୍ କଣ? ସେଦିନ ଗୋଟେ ଗାଈ ଉପରେ ଚଢିଗଲା କହିଲେନି।
ଚଢିଯିବ ତ ଆଉ ସେ କଣ ତାକୁ ଦୋଷ ନାହିଁ।
ତ ଷ୍ଟେସନରୁ ବସିକି ଆସିବା ପରେ 6:30 ହେଇଥିଲା, ସେଥିପାଇଁ ଏଇଠୁ ଆମେ ପରିବା ନେଇକି ଗଲୁ। ପୁଣି ଆମେ ତୁଳସୀଙ୍କ ପାଖରେ କିଛି କପଡ଼ା ନାଗିନଥିଲା, ସେଥିପାଇଁ ଏଠି ଆମେ ବୋଉ କପଡ଼ା ନେଲେ ତୁଳସୀଙ୍କ ପାଖରେ। 10 ଟଙ୍କା ନେଲା ମାତ୍ର, ଛୋଟଟେ ତୁଳସୀଙ୍କ ପାଖରେ ବାନ୍ଧିବା ପାଇଁ। ବହୁତ ଭେରାଇଟି ଭେରାଇଟି କପଡ଼ା ଥିଲା। ତାପରେ ଏଠୁ ଆମେ ଆଖୁ ରସ ନେଇକି ଗଲୁ, ପିଇଲୁ ନାହିଁ ଯେହେତୁ ତାଙ୍କର ଆସିବା ଟାଇମ୍ ହେଇଯାଇଥିଲା, ସେଥିପାଇଁ ଘରକୁ ନେଇଗଲୁ ପ୍ୟାକ୍ କରିକି ଘରେ ପିଇବା ପାଇଁ। ସନ୍ଧ୍ୟା ହେଲା ନା, ଠିଆ ହେବାକୁ ଆଉ ସମୟ ଟାଇମ୍ ନଥିଲା, ସନ୍ଧ୍ୟା ଦେବା ଟାଇମ୍ ଗଡ଼ିଯାଇଥିଲା, ସେଥିପାଇଁ ଏଠୁ ନହେଲେ ଏଇଠି ଆମେ ଡେଲି ପିଇ ଦେଇକି ଯାଉ ବାସ୍।
ଆସିକି ପହଞ୍ଚିଗଲୁ। ଏଠି ଆମର ପୁରା କ୍ଷୀର ବାସ୍। ଏବେ ରୁଟି ହେବ। ରୁଟି କଲା ପରେ ଦେଖାଯିବ। ଏପର୍ଯ୍ୟନ୍ତ ସେ ଆସିନାହାନ୍ତି, 7ଟା ହେଲାଣି। ଆସିଲା ବେଳକୁ ପୁରା ସନ୍ଧ୍ୟା ହେଇଗଲାଣି, 7ଟା ହେଇଗଲାଣି ଏବେ ପୁରା ଟାଇମ୍। ଅଛି, ରୁଟି କରିଦେବା ଜଲ୍ଦି ଜଲ୍ଦି ସେ। ତ ଏଠି ଦେଖନ୍ତୁ, ମୁଁ କ୍ଷୀର ବସେଇଛି। ଏଠି ଆଖୁ ରସ ଆଣିଥିଲି, ପିଇବା।
ବେଡସିଟ୍ ନେଇ ପକଉନୁ, ଖାଲିଟା କାଟୁନି।
ସେ ଯୋଉ ହ୍ୱାଇଟ୍ କଲର୍ଟା ପକେଇ ଦଉନ। ରେଲୱେ ବାଲା।
ସକାଳ ଦିନରେ କ'ଣ ସବୁ କଲୁ? ଖୋଲୁ ଖୋଲୁ ଆଇଲା।
ଏବେ ଛାଡ଼ିଛି। ସେଇଠି କେତେ ପରସେଣ୍ଟ ହେଲା? 80% ହେଇଗଲା ଅପଲୋଡ଼ କଲା ପରେ। ତାପରେ ଆସିକି ବାଟରେ କରିଦିଏ। ଏଇଟା କରୁନା ମ, ଏଇଟା ବା ବିଛଉଛୁ, ବିଛଣାଟା ଆମର ଏଠି ଥାଉ। ସେଇ ହ୍ୱାଇଟ୍ କଲର୍ଟା ନେଇ ଆସ। ଏଇଟା ବା ଏଠି ବିଛଉଛୁ। ସେ ଯୋଉ ହ୍ୱାଇଟ୍ କଲର୍ ଯୋଉଟା ରେଲୱେ ବାଲାଟା ନେଇ ଆସ, ସେଇ ହ୍ୱାଇଟ୍ କଲର୍ଟା ଯୋଉ ଆଣିଥିଲେ ରେଲୱେରୁ, ଟ୍ରେନ୍ରୁ। ହଁ, ହଉ, ସଫା କରିଦେବା କ'ଣ?
ଆଉ କିଛି ପାରନା।
ଆଉ ସେଟା ବା ବିଛଉଛୁ ଗୋଟେ ବେଡ଼ସିଟ୍, କ'ଣ ବେଡ଼୍ରେ ବିଛେଇବ? ଆଉ ଟିକେ ଏପଟ ସେପଟ କରି ବଦଳରେ ବିଛେଇବ ନା। ଟିକେ ଓସାରିଆ ଅଛି ଏଇଟା, ଆଉ ଗୋଟେ ଓସାର ନାହିଁ। କୁଆଡ଼େ ଯାଉଛୁ? ଚାବି ଦିଅ। ଚାଲିଲୁ ଆମେ ଏବେ ଦୋସା ଖାଇବା। ଯାଉଛନ୍ତି ପୂଜା ଖାଇବା। ଆମେ ଚାଲିଲୁ ଦୋସା ଖାଇବା।
ତ ଏଇଟା ହେଉଛି ସେ ହୋଟେଲ, ଯେଉଁଠିକି ଆମର ରାତିରେ ରୁଟି ନ କରିବା ପାଇଁ ପଳେଇ ଆସିଥିଲୁ ଖାଇବା ପାଇଁ। ଏଇଟା ହେଉଛି ହୋଟେଲ I love ଡେଗାନା। ଏଇଠି ସେ ତାଙ୍କର ବାର୍ଥଡ଼େ ସେଲିବ୍ରେଟ୍ କରିଥିଲେ। ଭଲ ହୋଟେଲ, ଭଲ ଲାଗିଲା।
ତା ଉପରେ ବି କିନ୍ତୁ ବଢ଼ିଆ ଉପରେ।
ମସ୍ତ ଅଛି, ଫଟୋ ଉଠେଇବା ବଢ଼ିଆ ହେଇଛି। I love Degana hotel.
ଉଠା ଫଟୋ।
କୋଉଠି ଭିଡ଼ିଓ ବନଉଛି। ଆସିଗଲା, ଦୁଇଟା ଆସିଯାଇଛି, ଆଉ ଗୋଟେ ବାକି ଅଛି ଦୋସା।
ରାଜସ୍ଥାନରେ ଆମେ ଖାଇବା ଓଡ଼ିଶାର ଟେଷ୍ଟ।
ତମ କଥା କାହାକୁ ଶୁଭୁନଥିବ। ଜୋର ଜୋର ଡେଗାନାରେ ଖାଇବୁ।
ମୁଁ ଯୋଉ କହୁଛି ସେଇଟା କହିଲେ ଡବିଂ କରିଦେବ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିଲା ଡେଗାନାରେ, ଆମେ ରାଜସ୍ଥାନରେ ଓଡ଼ିଶାର ଖାଦ୍ୟ ଖାଇବା।
ଆସିଗଲା। ହେଇଗଲା ଆମର ଦୋସା, ଏବେ ଖାଇବୁ। ତ୍ରିରଙ୍ଗା ଲାଇଟ୍। ଏଇ ଡ୍ରେସଟା ମିଶୋ ଡ୍ରେସ୍ ନା କ'ଣ ମଗେଇଛି ସେଟା 300 ଟଙ୍କାର। ପଚାରିନି କ'ଣ, ମୁଁ ଜାଣିନି କି?
ପୁରା ରିସର୍ଚ୍ଚ କରିଦେଉଛି ପୁରା।
କୋଉଟା ମିଶୋ ଡ୍ରେସ୍, କୋଉଟା ଫ୍ଲିପକାର୍ଟ ଡ୍ରେସ୍ ମୁଁ ଜାଣିଦେବି।
ତିରଙ୍ଗାରେ ଠିଆ ହଉନ, ତ ଫଟୋ ଉଠେଇଦେବି। ଖରା ଭରା।
ହୁଁ, ଦେଖାଯିବ, ଭଲ ଦିଶିବ।
ଏଇଠି ଠିଆ ହୁଅ।
ହୋଟେଲରୁ ଆସି ସାରିଲା ପରେ ଏବେ ପାର୍କ ପଳେଇ ଆସିଛୁ। ଏବେ ହେଇଛି ରାତି 9:30। ପାର୍କରେ ଟିକେ ବସିବୁ, ବୁଲିବୁ, ତାପରେ ଘରକୁ ଯିବୁ। ଏଠି ଆମ ଗାଲୁ। ସୁଖା ସୁଖା ପାର୍କ, କେତେ ଲୋକ ଅଛନ୍ତି। ଦେଖଉଛି ପାର୍କ, ନାଇଟ୍ ପାର୍କ। ଆମ ଗାଲୁ। ବୋଉ କୁଆଡ଼େ ଗାୟବ ହେଇଗଲେଣି। ବୋଉଙ୍କର ସେଇଟା ଜାଗା, ସେଣ୍ଟର ଜାଗା, ବସିବା ଜାଗା। ହଁ, ଆସିବେ, ସେଇଠି ହିଁ ବସି ପଡ଼ିବେ। ହାଇବା।
ଫ୍ରଣ୍ଟ କ୍ୟାମେରା ଅନ୍ କରୁନୁ।
ଦେଖେଇଛି ତମକୁ। ଦେଖନ୍ତୁ, ଛୁଆମାନେ ସବୁ ରାତିରେ ଆସିକି ଏଠି କେମିତି ଖେଳୁଛନ୍ତି। ଏବେ ପ୍ରାୟ 9-10ଟା ହେଲାଣି। ଦେଖନ୍ତୁ, ତଥାପି ପାର୍କରେ ଲୋକ ଅଛନ୍ତି। ଏଇଟା ଆମ ବୋଉ ବସିଛନ୍ତି। ଏଠି ଆମେ ଯାଉଛନ୍ତି ସିଏ ଆଗେ ଆଗେ। ଏଇଠି ସବୁ ଛୁଆ। ତ ପହଞ୍ଚିଗଲୁ ଆମେ ଏବେ ଘରେ। 10-15 ମିନିଟ୍ ହେଲା ପହଞ୍ଚିଲୁ। ବାସ୍ ଟିକେ ଫ୍ରେଶ୍ ହେଇଗଲୁ। 10ଟା ହେଲାଣି। ଖାଇକି ଆସିଲେ, ଏବେ ବାସ୍ ଆଖିରେ ଆଖିଏ ନିଦ। ତ ମୁଁ ମୋର ଏଇଠି ମୋ ବ୍ଲଗ୍କୁ ଶେଷ କରୁଛି। ତ ଆଜିର ବ୍ଲଗ୍ କେମିତି ଲାଗିଲା? ଯଦି ଭଲ ଲାଗେ ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛୁ, ଏବେ ହେଇଗଲାଣି ରାତି 10ଟା। ସମସ୍ତଙ୍କୁ good night. Thank you, bye bye, tata.